ଘର ନିର୍ମାଣ ସହ ଜଡ଼ିତ ନିଜର ପ୍ରଶ୍ନ ଆମ ବିଶେଷଜ୍ଞମାନଙ୍କୁ କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଘରର ଲୁକ୍ ଓ ଫିଲ୍ରେ ଟାଇଲ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଟାଇଲ୍ସ ଚୟନ କରିବା ସମୟରେ ଧ୍ୟାନରେ ରଖିବା ଭଳି କିଛି କଥା ଆସନ୍ତୁ ଜାଣିବା। ଆପଣ ଫ୍ଲୋରିଂ ପାଇଁ ଭିଟ୍ରିଫାଇଡ୍ ଟାଇଲ୍ସ ବ୍ୟବହାର କରିପାରିବେ, ସେଗୁଡ଼ିକ ଅଧିକ ଦୀର୍ଘସ୍ଥାୟୀ ହୋଇଥାଏ। କାନ୍ଥରେ ସେରାମିକ୍ ବା ପୋର୍ସେଲେନ୍ ଟାଇଲ୍ସ ମଧ୍ୟ ବ୍ୟବହାର କରିପାରିବେ, ସେଥିରେ ସହଜରେ ଦାଗ ଲାଗିନଥାଏ। ରୋଷେଇ ଘରେ ଟାଇଲ୍ସ ସ୍କ୍ରାଚ୍ ଓ ଷ୍ଟେନ୍ ପ୍ରୁଫ୍ ହେବା ଜରୁରୀ। ବାଥରୁମ୍ ଟାଇଲ୍ ସ୍କିଡ୍ ପ୍ରୁଫ୍ ବା ସେଥିରେ ଗୋଡ଼ ଖସିଯିବାର ଭୟ ରହିବା ଉଚିତ ନୁହେଁ। ଆପଣ ଫ୍ଲୋରିଂ ପାଇଁ ମାର୍ବଲ କିମ୍ବା ଗ୍ରାନାଇଟ୍ ସ୍ଲାବ୍ ମଧ୍ୟ ବ୍ୟବହାର କରିପାରିବେ। ଟାଇଲ୍ସ ଚୟନ କରିବା ସମ୍ପର୍କରେ ଏସବୁ ଥିଲା କିଛି କଥା। ଆପଣଙ୍କର ଯଦି ଏ ସଂକ୍ରାନ୍ତରେ କିଛି ପ୍ରଶ୍ନ ରହିଛି, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି ଅଲ୍ଟ୍ରାଟେକ୍ର ପ୍ରସ୍ତୁତି।